ମୁଁ ପ୍ରାଚୀ, ଆପଣମାନଙ୍କୁ ମୋ ହାଣ୍ଡିଶାଳକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି କିଛି ନୂଆ ବନେଇବା, ପାଣିଆଖିଆ ମାଛର ବେସର ନୂଆ ଢଙ୍ଗରେ ଆଉ ନୂଆ ଶୈଳୀରେ। ଖାଇବାକୁ ବହୁତ ଭଲ ଲାଗେ ଏ ମାଛ। ଦେଖନ୍ତୁ କେମିତି ବନା ହେଉଛି। ପ୍ରଥମେ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ପାଣିଆଖିଆ ମାଛକୁ ଭଲସେ ତା କାତି ଛଡ଼େଇ ନେବା। ଏ ମାଛ, ପାଣିଆଖିଆ ମାଛ କଣ୍ଟା ଅଧିକ, କିନ୍ତୁ ଖାଇବା ବହୁତ ଟେଷ୍ଟ ଲାଗେ, ବହୁତ ଭଲ ଲାଗେ। ବେସିକାଲି ମୁଁ ପାଣିଆଖିଆ ମାଛ ମୁଁ ଯେଉଁ ଆଜି ଯେଉଁ ବେସର କରୁଛି ସେମିତି ବନେଇବେ, ଦେଖିବେ, ଘରେ କରିକି ଖାଇବେ, କେମିତି ଲାଗୁଛି ମୋତେ କହିବେ। ଆକ୍ଚୁଆଲି ବହୁତ ଭଲ ଲାଗେ। ଥରେ ବନେଇକି ଖାଆନ୍ତୁ, ତାପରେ ମୋତେ କହିବେ କେମିତି ଲାଗୁଛି। ବହୁତ ଟେଷ୍ଟ। ଚାଲନ୍ତୁ ଦେଖନ୍ତୁ ମୁଁ କେମିତି କାଟି ନେଉଛି। ଦେଖନ୍ତୁ, ଗୋଟା ମାଛ ମୁଁ କରିବିନି, ପିସ୍ ପିସ୍ କରିନେବି। ଦେଖନ୍ତୁ, କିନ୍ତୁ ଗୋଟା ମାଛ କଲେ ବି ବହୁତ ଭଲ ଲାଗେ, ବହୁତ ଟେଷ୍ଟ ଲାଗେ। ମୁଁ ଏମିତି କାଟିକି କରିବି ଆଉ ଯେମିତି କଲେ ତ ମାଛ ତରକାରୀ କଲେ ଗଲା ଆଉ। ଦେଖନ୍ତୁ, ଗୋଟା ମାଛ ବହୁତ ଷ୍ଟାଇଲିଶ ଦେଖାଯାଏ। ଦେଖନ୍ତୁ, ମୁଁ ଭଲସେ ଧୋଇ ନେଲି। ଲୁଣ ହଳଦୀ ଟିକେ ପକାଇ ନେବା।
ନାଇଁ, ଆଉ ମାଛ ଦରକାର ନାହିଁ ସେ।
ବର୍ତ୍ତମାନ ମୁଁ ଚୁଲିରେ କଡ଼େଇ ବସେଇ, କଡ଼େଇ ଗରମ ହେଇକି ସୋରିଷ ତେଲ ପକାଇ ଦେଇଛି। ତାପରେ ସବୁ ମାଛ ପକାଇଦେବି। ଦେଖନ୍ତୁ, ଚୁଲିରେ ଆକ୍ଚୁଆଲି ଜଲ୍ଦି ସବୁ ହେଇଯାଏ। ମୋର ବି ରୋଷେଇ ମାଛ ଭଜା ବହୁତ ଜଲ୍ଦି ହେଇଯାଇଛି।
ତମ ଶାଶୁ ବୋହୂ କାଇଁ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ନାହିଁ ତ?
ଦେଖନ୍ତୁ, ସାଙ୍ଗେ ସାଙ୍ଗେ।
ଏବେ ଏତେ ଚିଙ୍ଗୁଡ଼ି ଛାଣିଥିଲ ଟି? ଚିଙ୍ଗୁଡ଼ିରେ କଣ ଭିଟାମିନ୍ ଅଛି?
କିଛି ଲୋକ କଣ୍ଟା ଯୋଗୁଁ ଖାଆନ୍ତିନି, କିନ୍ତୁ ଆକ୍ଚୁଆଲି ବହୁତ ଟେଷ୍ଟ। ଏ ବାଛିକି ଖାଇଲେ ହେଲା ଆଉ। ଦେଖନ୍ତୁ, ମୋର ଅଲରେଡ଼ି ହେଇଗଲାଣି ମାଛ ଭଜା। ବର୍ତ୍ତମାନ ମୁଁ ଆକୁ କାଢ଼ି ନେବି। ଦେଖନ୍ତୁ, ହେଇଗଲା, କାଢ଼ି ନେବା। ବର୍ତ୍ତମାନ କାଢ଼ି ନେଲି। ବାକି ଯେଉଁ ମାଛ ଥିଲା ତାକୁ ଭାଜି ନେବି। ବର୍ତ୍ତମାନ ମାଛ ଭଜା ମୋର ହେଇଗଲା। ଦେଖନ୍ତୁ, ସୋରିଷ ଜିରା ନେଇଛି ବାଟିବା ପାଇଁ, ଆଉ ଆମର ଅଛି ରସୁଣ ଟମାଟୋ ମସଲା ପାଇଁ ମୁଁ ପ୍ରିପେୟାର କରୁଛି। ଦେଖନ୍ତୁ, ବର୍ତ୍ତମାନ ମସଲାଟାକୁ ମୁଁ ଅଲରେଡ଼ି ବାଟି ନେଇଛି। ଦେଖନ୍ତୁ, ସୋରିଷ, ଜିରା, ଟମାଟୋ ଆଉ ହେଉଛି ଆମ ରସୁଣ, ତାକୁ ବାଟିକି ଭଲସେ ଛାଣି ନେବା। ସୋରିଷର ଯେଉଁ ଚୋପା ଥାଏ, ପ୍ରାୟତଃ କିଛି ଲୋକଙ୍କୁ ଭଲ ଲାଗେନି, ସେଥିପାଇଁ ମୁଁ ଭଲସେ ବର୍ତ୍ତମାନ ଛାଣି ନେବି। ମୋତେ ତ ବିଲକୁଲ ବି ଭଲ ଲାଗେନି ସୋରିଷ ଚୋପା। ଦେଖନ୍ତୁ, କେତେ ସୁନ୍ଦର କି ଛାଣି ନେଲି, ଚିପୁଡ଼ି ଦେଲି ପୁରା। ଦେଖନ୍ତୁ, ସବୁ ଖଦିଟା ବାହାରିଗଲା। ବର୍ତ୍ତମାନ ଇଏ ହେଲା ବେସର ପାଇଁ ପାଣି ଦେଇକି ଗୋଳେଇ ଦେଇଛି। ବର୍ତ୍ତମାନ ମୁଁ ପକାଇଲି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଟମାଟୋ। ବର୍ତ୍ତମାନ ଆକୁ ମୋର ହେଇଗଲା ମସଲା, ରଖିଦେବା। ସୋରିଷ ତେଲ ଟିକେ ଦେଇଦେବା, ତାପରେ ରଖିନେବା। ଦେଖନ୍ତୁ, ବର୍ତ୍ତମାନ କଡ଼େଇଟି ଗରମ କରିବା। କଡ଼େଇଟିରେ ତେଲ ଦେବା। ତାପରେ ଟିକେ ଫୁଟଣ ଫୁଟେଇ ନେବା। ଅଦା ରସୁଣ ପେଷ୍ଟ ଦେବା। ତାପରେ ଟିକେ ଭୃସଙ୍ଗ ପତ୍ର ଆଡ଼୍ କରିବା। ଭୃସଙ୍ଗ ପତ୍ର ବହୁତ ବଢ଼ିଆ ଲାଗେ। ଏଇଟା ଏକ୍ସଟ୍ରା ଅଦା ରସୁଣ ପେଷ୍ଟ ମୁଁ ଅଲଗା ରଖିଥିଲି, ତାକୁ ଆଡ଼୍ କରିଛି। ଆଉ ହେଲା ଆମର ଇଏ ଆଳୁ ମାଛ ତରକାରୀ ପାଇଁ ଡାଇରେକ୍ଟ ଏଇ ମସଲାରେ ହିଁ ମୁଁ ଆଳୁ ଭାଜିବି। ଦେଖିବେ କେମିତି ଲାଗିବ, ବହୁତ ବଢ଼ିଆ ଲାଗେ। ଟିକେ ଲୁଣ ପକାଇଲି ଆଳୁ ପାଇଁ, ଆଉ ଫିସ୍ ମସଲା। ମାନେ ଝୋଳ ପାଇଁ ତ ମୁଁ ଅଲରେଡ଼ି ମସଲାରେ ଦେଇ ଦେଇଛି ଲୁଣ, ସେଥିପାଇଁ ଅଳ୍ପ ଆଳୁ ପାଇଁ କେବଳ ଲୁଣ ପକାଇଲି। ବର୍ତ୍ତମାନ ଦେଖନ୍ତୁ, ସେ ଯେଉଁ ମସଲା ସବୁ ରଖିଥିଲି ସେଇଟା ଆଡ଼୍ କଲି। ଓ, କେତେ ବାସ୍ନା ଆସୁଛି! ଆକ୍ଚୁଆଲି ବହୁତ ବଢ଼ିଆ ଲାଗେ। ପ୍ଲିଜ୍ ଥରେ ଘରେ ବନାନ୍ତୁ, ତାପରେ ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ବହୁତ ଟେଷ୍ଟି। ପୁରା ହାତ ଚାଟି ଚାଟିକିନା ଖାଇବେ। ଦେଖନ୍ତୁ, ମୋର ଅଲରେଡ଼ି ଫୁଟି ଆସିଲାଣି, ଆଳୁ ବି ସିଝି ଯାଇଛି। ମୁଁ ବର୍ତ୍ତମାନ ମାଛ ସବୁ ଦେଇକି ଘୋଡ଼େଇ ଦେବି। ଟିକେ ଚାହିଁବେ ଯଦି ଟିକେ ଖଟା ପକାଇବେ, କିନ୍ତୁ ମୁଁ ଖଟା ପକାଇନି, ଟମାଟୋ ଅଧିକ ବାଟିଥିଲି। ଦେଖନ୍ତୁ, ମୋର ଅଲରେଡ଼ି ହେଇଗଲାଣି ତରକାରୀ। ଦେଖନ୍ତୁ କେତେ ସୁନ୍ଦର ବାସ୍ନା। ପ୍ଲିଜ୍ ମୋ ଚ୍ୟାନେଲକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ସେୟାର କରନ୍ତୁ। Thank you. Please ଥରେ ଘରେ ବନେଇକି ଖାଇବେ, କେମିତି ଲାଗୁଛି ମୋତେ କହିବେ। ବହୁତ ଟେଷ୍ଟି, ବହୁତ ବଢ଼ିଆ ବାସ୍ନା ଆସୁଛି। ଆସନ୍ତୁ କିଏ ଖାଇବେ।